ଆରେ, ତମେ ଦି ଜଣ ସେତେବେଳୁ ଆସି ଏଠି କଣ କରୁଛ?
ଏଇ।
ଆରେ, ନମସ୍କାର।
ନମସ୍କାର।
ଆକ୍ଚୁଆଲି ଏମାନେ ପଳେଇ ଆସିଲେ ତ ଏଇଠି ଠିଆ ହେଇ କଥା ହଉଥିଲୁ। ଇଏ ହଉଛନ୍ତି ଭାଇ ଆଉ ଭାଉଜ।
ବଞ୍ଚିଗଲା ମଣିଷ ମାଲୋ।
ମୁଁ ତ ବୁଝିପାରୁନି କ'ଣ କହିକି ତମ ହଜବେଣ୍ଡଙ୍କୁ ମୁଁ ଧନ୍ୟବାଦ ଜଣେଇବି। ସେ ଯଦି ଆଜି ନଥାନ୍ତେ, ତାହେଲେ ମୋ ହଜବେଣ୍ଡଙ୍କର କ'ଣ ଯେ ହେଇଥାନ୍ତା। ଏନିୱେଜ୍, ତମ ସ୍ୱାମୀ ବହୁତ ଭଲ ମଣିଷ।
ଆରେ, ତାଙ୍କର ପୁରା ସେଇ ଗୁଣ ଦେଖି ମୁଁ ତାଙ୍କୁ ବାହା ହେବାକୁ ରାଜି ହେଇଛି। ତାଙ୍କଠୁ ମୁଁ ଜାଣିଛି ସ୍ୱାମୀର ମୂଲ୍ୟ କଣ। କଣ ମୁଁ ଠିକ କହିଲି ନା?
ମୁଁ କେମିତି କହିବି? ମୁଁ କଣ, ମୋର କଣ ସ୍ୱାମୀ ଅଛି ନା କଣ? କି କଥା ଇଏ!
ଠିକ ଅଛି, ଆମେ ତାହେଲେ ଆସୁଛୁ। ନମସ୍କାର।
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 ନମସ୍କାର ଭାଉଜ। ଆଉ ଭାଉଜ ତ ପଳେଇଲେ।
ତମର ନାରୀମାନଙ୍କ ପ୍ରତି ଏମିତି ସମ୍ମାନ ଦେଖି ମୋ ଛାତି ଖୁସିରେ କୁଣ୍ଡେ ମୁଠେ ହେଇଯାଉଛି। ଆଚ୍ଛା, ତମେ ପରା କହୁଥିଲ ସେ ତମ ଭାଉଜ ବୋଲି, ଆଉ ତାଙ୍କୁ ଏମିତି ଘରକୁ ନ ଡାକି ଏମିତି ବାହାରେ ବାହାରେ ବିଦା କରିଦେଲ ଯେ?
ବାଜେ, ଅତି ବେକାରିଆ ପିଲା।
ଆସୁ ଆସୁ ମତେ ଟେନସନ ଦେଇଦେଲେ। କହିଲେ କଣ ତାଙ୍କ ସ୍ୱାମୀଙ୍କର ବାହାରେ କୁଆଡେ ଗୋଟେ ଲଫଡ଼ା ଚାଲିଛି। ମୋର ତ ଏପର୍ଯ୍ୟନ୍ତ ବାହାଘର ବି ହେଇନି, ଏକ୍ସପିରିଏନ୍ସ ନାହିଁ, ମୁଁ କଣ ଆଇଡିଆ ଦେଇଥାନ୍ତି? ଭାଇ କିନ୍ତୁ ଆମର ତ ଏକ୍ସପିରିଏନ୍ସ ହୋଲ୍ଡର ନା। ଭାଇଙ୍କୁ ଡାକିଲି, ଜବରଦସ୍ତ ଆଇଡିଆ ଦେଲେ।
ତମେ କଣ ଆଇଡିଆ ଦେଲ?
ଏମିତି ଗୋଟେ ଦେଇଦେଲି ଆଉ କଣ?
ହଉ, ଠିକ ଅଛି, ଚାଲ ଭିତରକୁ ଚାଲ।
ଠିକ ଅଛି।
ହଁ।
ଶୁଣ ଶାଳକ ମହାଶୟ, ବୁଢ଼ୀ ଆଣି ଯେତେବେଳେ ଜାଲ ଛନ୍ଦେ, ବେଳେବେଳେ ତା ଜାଲରେ ସେ ନିଜେ ବି ପଡ଼ିଯାଏ। ତମ ଅବସ୍ଥା ଏବେ ସେଇଆ। ଆଉ ଯଦି ମୋ ସାଙ୍ଗେ ପଙ୍ଗା ନବ, ତମକୁ ଏମିତି ନଙ୍ଗା କରିକି ଡଙ୍ଗା ବୁଡେଇବି, ଓଡ଼ିଶାରେ ବ୍ରେକିଂ ନ୍ୟୁଜ୍ ହବ, ଗୋଟାଏ ଲୋକକୁ ଦି ଦିଟା ସ୍ତ୍ରୀ ଗୋଟେ ଦିନରେ ଡିଭୋର୍ସ ଦେଇଦେଲେ। ବୁଝିପାରିଲ?
ମୁଁ ହେଲା ପରେ କହୁଛି ତୋ କଥା ବୁଝିବି। ଚାଲ ଭିତରକୁ ଯିବା, ଚାଲ ଚାଲ।
ଆସ, ଆସ।
ଚାଲ।
ଆରେ, ଏତେବେଳେ ଯାଏ ବାହାରଟାରେ କଣ କରୁଥିଲ?
ଶୁଣ, ସେ ସିବିଆଇ ଭଳିଆ ତମେ ଏମିତି ଜେରା କରିବନି ହେଲା। ଠାକୁର ପାଖରେ ଶରଣ ପଶିଥିବା ଲୋକଟାକୁ କେଶମୀ ତମେ ଆଉ ହଇରାଣ କରିବ? ତମରି ଲାଗି ଏଇ ଯୋଉ ଭଦ୍ରଲୋକ ବସିଛନ୍ତି, ତାଙ୍କ ଘରକୁ ଯୋଉ ଗେଷ୍ଟ ଆସିଥିଲେ ସେ ବାହାରୁ ବିଦା କରିସାରିଲେଣି। ଏଗୁଡ଼ା କଣ ଭଲ ଲାଗୁଛି? ହାଇ ଉଠ, ଚାଲ ଉଠ। ହାଇ ଉଠ।
ଆରେ ଭାଇ, ବସୁନ, ତାଙ୍କ ସମୁଦୁଣୀ ଆସନ୍ତୁ, ସେ ଦେଖା କରି ଗଲା ପରେ ଭଲ ହବ ନା।
ପଦୁଟିଏ କୁହ, ତାଙ୍କ ସମୁଦିଣୀ ଆସିକି ଏଇଠି କଣ ନାଗିନି ନାଚିବେ? ନାଗିନି ନା, ସରି, ଏଇଠି କଣ କୀର୍ତ୍ତନ କରିବେ?
ଆମେ ତ ଏଠି ବସିଛୁ, ତୋର କଣ ଅସୁବିଧା ହଉଛି କହିଲୁ?
କଣ ଅସୁବିଧା ହଉଛି କି?
ନା ନା, ହେଲା, ଠିକ ଠିକ ଠିକ। ତମେ ଏଇଠି ବସିଥାଅ, ପୁରୀରୁ ଅଭଡ଼ା ଆସିବ, ତମେ ପ୍ରସାଦ ଖାଇକି ଯିବ ନା।
ହଇରେ, କଣ କିରେ, ତୁ ଟିକେ ଆଗରୁ ସାପ ଭଳିଆ ଫଁ ଫଁ ହଉଥିଲୁ, ବାହାରେ ଯାଇ କଣ ଶୁଣିଲୁ? ଆସିକି କହୁଛୁ ଚାଲ ଚାଲ।
ଆଚ୍ଛା ବୋଉ, ତମେ ମାନେ ସମସ୍ତେ ବସ, ମୁଁ ଯାଉଛି ଆଣ୍ଟିଙ୍କୁ ପ୍ରଣାମ କରି ଆସିବି।
ହେଇ, ଚୁପ୍, ବସ ଏଇଠି। ତୁ ଦିନେ ତ ଜିନ୍ଦଗିରେ ଦିନେ ତ ଶାଶୁ ପାଦ ଛୁଇଁଛୁ? ଚାଲିଗଲା ନଣନ୍ଦର ଶାଶୁକୁ ତା ଗୋଡ଼ ତଳେ ପଡ଼ିକି ଆଶୀର୍ବାଦ ନେବ। ହେ, ତମେ ସମସ୍ତେ ଏଠି ବସ, ମୁଁ ଯାଉଛି ତାଙ୍କୁ ପ୍ରଣାମ କରିକି ଆଶୀର୍ବାଦ ନେଇକି ଆସିବି। ବାତ୍ୟାରେ ରିଲିଫ ବାଣ୍ଟିଲା ଭଳିଆ ହେଲିକପ୍ଟର ତମ ଉପରେ ଛାଟି ଦେଇକି ପଳେଇବି। କିଛି ବୁଝୁନାହାନ୍ତି ଗୋଟେ, ଏଇଠି ଗୋଟେ ଅତି ଗୋଟେ ହଉଛନ୍ତି ଇଏ।
ରାଧେ।
ଦେଖ, ଭାଇ ବି କେମିତି ନିଜର ପାପ ଧୋଉଛନ୍ତି।
ତ ଘରେ କୁଣିଆ ତ ନାନୀ କି କିଆ କହୁଁ ଅନା, ପ୍ରମାଦ ବେଳେ କୃଷ୍ଣ ଗଧ ପାଦ ଧରିଥିଲେ, ମୁଁ ତତେ ଆଜି ଜୁହାର ହଉଛି। ଛି, ମୋ ଭାଗ୍ୟ। ଚାଲ, ମାଙ୍କର ଆଶୀର୍ବାଦ ନେଇ ଆସିଲି, ଆଶୀର୍ବାଦ ନେଇଯାଅ ସବୁ। ନେ ନେ, ଛାଟିଦେଲି, ଚାଲ ଯିବା।
ସେ ନାଚ ବାଲା ମୁହଁଟା ଆମ ସମୁଦୁଣୀଙ୍କ ମୁହଁ ସାଙ୍ଗରେ ମିଶିଗଲା, ସେଇଟା ଆମକୁ ଭ୍ରମରେ ପକେଇଦେଲା।
ଏବେ ଭ୍ରମ ଦୂର ହେଇଗଲା, ଆଉ କଣ ବାକି? ଚାଲ ଯିବା।
ନାଇଁ ନାଇଁ ନାଇଁ, କେମିତି ଯିବା?
ଆଉ?
ସମୁଦୁଣୀଙ୍କୁ କ୍ଷମା ମାଗିକି ଯିବା ନା।
ମତେ ଖାଲି ବାପା ଖାଲି ପଦୁଟିଏ କଥା କୁହ, ଗୋଟେ ଭଦ୍ରଲୋକ ଘରେ ବସିଛ, ଦେଢ଼ ଘଣ୍ଟା ହେଲାଣି ଆମେ ବସିଛେ ଏଇଠି, ଆମର ଗୋଟେ ଲଜ୍ଜା ସରମ ବୋଲି ଜିନିଷଟା ଅଛି ନା ନାହିଁ? ଚାଲୁନ ଯିବା ଏଠୁ।
ଆରେ ନା ନା ନା, ଆପଣ ମା ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ, ମାଙ୍କୁ ଦେଖା କରି ପଳେଇବେ ପ୍ଲିଜ।
ଶୁଣ ଭାଇ, କିଛି ମାଇଣ୍ଡ କରିବନି, ଆଉ କେତେବେଳେ ପରେ ଆସିଲେ ଆମେ ନିଶ୍ଚିତ ନିଶ୍ଚିତ ଦେଖ। ବୋଉ, ତୋ ପାଇଁ ସବାରି ମଗେଇବି ନା ପାଲିଙ୍କି ନା ତୋତେ କାଖେଇକି ନେଇକି ଯିବି? ଲୋ, ଉଠୁନି ଏଠୁ।
ଓହୋ, ଏ ଟୋକା ମୋ ନାକରେ ଦଉଡ଼ି ଲଗେଇ ଟାଣିଲାଣି। ଚାଲ ସମସ୍ତେ ଚାଲ।
ଆଉ ତତେ କଣ ହାତ, ଚାଲ ଏଠୁ। ଚାଲ। ଆଉ ତମେ ଚାଲୁନ।
ବାଏ।
Excuse me, madam, order please.
ତମେ କ'ଣ ନେବ? Evergreen tea with sugar free. Okay.
Sugar ମାନେ ଚିନି, ଫ୍ରି ମାନେ ମାଗଣା। ମାନେ ଏଭରଗ୍ରିନ୍ ଟି ସାଙ୍ଗେ ଚିନି ମାଗଣାରେ ମିଳୁଛି। ଭାଇ, ମୋ ପାଇଁ 2.5 କିଲୋ ଚିନି ପ୍ୟାକ୍ କରିଦବ।
ଚୁପ୍ କର। ତିନିଟା ଚା।
Okay madam.
Thank you. ଆଚ୍ଛା, ଫେସବୁକରେ ଏତେ ସାରା ପୁଅ ସାଙ୍ଗ ତମର ଥିବେ, ଆମ ଏ ଟୋକା ସହିତ କେମିତି ଫ୍ରେଣ୍ଡସିପ୍ ହେଲା?
ଅପା, ଇଏ ତ ଓଡ଼ିଆରେ ଦୁର୍ବଳ, ଆଉ ମୁଁ ଇଂଲିଶରେ ବହୁତ ପଣ୍ଡିତ।
ଆଉ ମୋର ଯୋଉ ଫେସବୁକରେ ଯୋଉ ଇମରାନ ହାସିମ ବାଲା ଯୋଉ ଷ୍ଟାଇଲରେ ଯୋଉ ଫଟୋଟା ଥିଲା, ସେ ଲୁକ୍ ଦେଖି ତ ଇଏ ପୁରା ଫିଦା। ଆଉ ମୁଁ ୟାର ସନି ଲିଓନି ଅଣ୍ଟାକୁ ଦେଖି ମୋ ଦିଲ ଭିତରେ ଖାଲି କୀର୍ତ୍ତନ ବାଜିଲା।
ଓକେ, ଠିକ ଅଛି। ତାହେଲେ ଆଗକୁ ତମର ପ୍ଲାନିଂ କ'ଣ?
Family planning.
Family planning?
ହଁ।
ଏତେ ଶୀଘ୍ର?
ଆରେ, ସେ ପ୍ଲାନିଂ ନୁହଁ, ପ୍ଲାନିଂ ମାନେ ଆମ ଦି ଫ୍ୟାମିଲି ବସି ପ୍ଲାନ୍ କରିବା।
ଓ ଆଚ୍ଛା, ତମ ବାପା ତ କେତେ ପସନ୍ଦ କରନ୍ତି? ବାପା ତ ଏପର୍ଯ୍ୟନ୍ତ ଦେଖି ନାହାନ୍ତି।
ତମ ଡାଡି ଖାଲି ମତେ ଥରେ ଦେଖନ୍ତୁ, ଦେଖିବ ସିଧା କହିବେ, ତମେ ମୋ ଝିଅକୁ ବାହା ହେବା ଦରକାର ନାହିଁ।
ମାନେ?
ତାମାନେ ଆସି ଘରୁ ଉଠେଇ ନେଇଯାଅ mister rocking brownie.
I am sorry, I am sorry ସାଙ୍ଗ। ଆକ୍ଚୁଆଲି ମଦ ପିଇ ସାରିଲା ପରେ ମଣିଷ ଖାଲି ସତ କଥା ଗୁଡ଼ା ହିଁ କୁହେ, ଠିକ ନା ନାଇଁ? ମାନେ ଦେଖିବା ଲାଗି ଗଲେ ତୁ ଯୋଉ ରେଟ୍ର idiot, nonsense, useless, senseless salesman ଭଳିଆ ଲାଗୁଛୁ, ତୁ ସେଇ ଟାଇପ୍ର ନୁହଁ। I love you, I love you. ଆଜିଠାରୁ ଦୁଶ୍ମନୀ ଫିନିଶ, ଦୋସ୍ତି ଶୁରୁ। ये दोस्ती
हम नहीं
छोड़ेंगे। ଚୁପ୍, ବସ ଏଠି, ପି।
ଏଠି କଣ କମେଡି ସିନେମା ଚାଲିଛି? ପିଉନୁ ବସିକି।
ବଜେଇବି ପୁଅ, ନାଚିବୁ ଏଠି। ହଁ, କୋଉଟା ଥିଲି?
ଭାଇ। ତମେ ବି ଯେତିକି ଥାର୍ଡ କ୍ଲାସ ଦେଖାଯାଅ, ତମେ ଆକ୍ଚୁଆଲି ଯେତିକି ଥାର୍ଡ କ୍ଲାସ ନୁହଁ, ତାଠୁ ଟିକେ କମ୍।
ନାଇଁ, ମୁଁ Second class.
ସେମିତି ବି ତମେ ମୋର ଅଷ୍ଟମୀ ବନ୍ଧୁ ହବାକୁ ଯାଉଛ। ତମ ସିଷ୍ଟରକୁ ମୁଁ ମ୍ୟାରେଜ କରିବାକୁ ଯାଉଛି। I will be the mister of your sister, Superman. ଭାଇ, ହସିବ ନା କିଛି କହିବ?
ନା, ମୁଁ ତୋତେ ଗୋଟିଏ କଥା କହିବି।
ଗୋଟେ ନାହିଁ, ତମେ 5-10ଟା କଥା କହିଲେ କିଛି ଅସୁବିଧା ନାହିଁ, କୁହ।
ବାହାଘର ଆଗରୁ ଏଇ ଟୋକା ତୋ ଭଳିଆ ସବୁ ନା ସୁପରମ୍ୟାନ ବା ବେଦିରେ ବସିଥିଲା ବେଳେ ମାରାନ ଚକମା ଚୋର, ପୁରା ଏମିତି ଜେଣ୍ଟଲମ୍ୟାନ। ଆଉ ବାହା ସାରିଲା ପରେ କୁକୁର ଡବରମ୍ୟାନ। ମାନେ ଏମିତି ତୁ ଭୁକୁଥିବୁ, ସ୍ତ୍ରୀ ତତେ ବାସରେ ପଚାରିବ ନାହିଁ। ମୋ କଥା ମାନ ଧନ, ତୁ ବାହା ନହେଇ ବାବା ହେଇଯା, ବେଟର।
ଭାଇ, ଆଜିକାଲି ଇଣ୍ଡିଆରେ ବାବାମାନଙ୍କ ପରିସ୍ଥିତି ଭଲ ନାହିଁ। ଜେଲ ଭିତରେ ଚକି ପିସିଂ, ଚକି ପିସିଂ। ଆଚ୍ଛା ଭାଇ, ମୁଁ ଗୋଟେ କଥା ବୁଝିପାରୁନି, ତମେ ଦି ଦିଟା ବାହା, ଭାଇ, ଇଏ ଦି ଦିଟା ବାହା ହେଇଛନ୍ତି, ଜାଣିଛ?
ଦିଟା ଅନା ବଜେଇବି ପୁଅ। ଡିଜେ ଚାଲିବ ଏଠି, ଡିଜେ, ଡିଜେ, ଡିଜେ ଚାଲିବ ଏଠି, ଡିଜେ।
ତମେ ଦି ଦିଟା ବାହା ହେଇକି ଫୁଲ ଝାଲମଲା, ଆମେ ଗୋଟେ ବାହା ହେଲେ ତମର ଫାଟିଲା।
ଏ ଟୋକା, କାନ୍ଥ ବାଡ଼ରେ ପୁରା କାନ ଅଛି। Silence, keep silence.
କାନ୍ଥର ସିନା କାନ ଅଛି, ହେଲେ ଲେଡିଜଙ୍କ ଭଳିଆ ଜିଭ ତ ନାଇଁ ନା। ୟା କଥା ତା ଆଗରେ, ତା କଥା ୟା ଆଗରେ କହିପାରିବେନି।
You are right. जो पाया पछताया, जो नहीं पाया वो भी पछताया।
କ୍ୟା?
नारी का माया।
ମାନେଟା ବୁଝିପାରିଲିନି।